ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଲେ ମହାମହିମ। ଶ୍ରୀଜୀଉଙ୍କ ଦର୍ଶନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାରି ବାହାରିଥିଲେ ରାଷ୍ଟ୍ରପତି। ଜଗନ୍ନାଥଙ୍କ ଦର୍ଶନ କରି ରାଜ୍ୟ ଏବଂ ଦେଶର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ରାଜ୍ୟର ଲୋକ, ଦେଶର ଲୋକ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ମହାମହିମ ରାଷ୍ଟ୍ରପତି। ଏଥିସହ କୌଳିକ ପଣ୍ଡାଙ୍କ କହିବା ମୁତାବକ ରାଷ୍ଟ୍ରପତି ମହାପ୍ରଭୁଙ୍କ ପାଖରେ 10ରୁ 15 ମିନିଟ୍ ସମୟ ଅତିବାହିତ କରିଥିଲେ।
ଯୋଉଠି ଦର୍ଶନାର୍ଥୀ ଶ୍ରୀମନ୍ଦିର ପରିଷ୍କାର କରାଯାଇଥାଏ। ତାପରେ ରାଷ୍ଟ୍ରପତିଙ୍କ ପ୍ରବେଶ 35 ମିନିଟ 40 ମିନିଟ ଥିଲା। ଶ୍ରୀମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ରାଷ୍ଟ୍ର ମହାମହିମଙ୍କର ପ୍ରବେଶ ମଧ୍ୟ ଥିଲା। ସିଂହଦ୍ୱାର ଦେଇ ପ୍ରବେଶ କଲେ, ମହାମହିମ ଗର୍ଭଗୃହ ଦର୍ଶନ କଲେ, ପୂଜା ଅର୍ଚ୍ଚନା ତାଙ୍କ କୌଳିକ ପଣ୍ଡା ସହିତ କଲେ। ମୁକ୍ତି ମଣ୍ଡପ ଦର୍ଶନ କରି ବିମଳା ମହାଲକ୍ଷ୍ମୀ ମନ୍ଦିରରେ ପ୍ରସ୍ଥାନ କଲେ। ଶ୍ରୀମନ୍ଦିର ସିଂହଦ୍ୱାରରେ ଉପସ୍ଥିତ ଥିବା ପ୍ରଶାସନର ସମସ୍ତ ଟିମ୍ ମହାମହିମଙ୍କୁ ସ୍ୱାଗତ ମଧ୍ୟ କଲେ। ଯାହା ପ୍ରଦାନ କରିବା କଥା ମଧ୍ୟ ପ୍ରଦାନ କଲେ। ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ସାଂସଦ ସମ୍ବିତ ପାତ୍ରାଜୀ, ତାଙ୍କର କୌଳିକ ପଣ୍ଡା, ଆମ ସେବାୟତ ଟିମ୍ ସମସ୍ତ ଭାବରେ ଆମେ ଆଜି ଏକତ୍ରିତ ହୋଇ ଦର୍ଶନ କରି ଯାହା ମଧ୍ୟ ପୂର୍ବରୁ ନିଷ୍ପତ୍ତି ହେଇଥିଲା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କରାଯିବ ବୋଲି, ତାହା ମଧ୍ୟ ଶୃଙ୍ଖଳା ଭାବରେ ସେବାୟତ ମାନଙ୍କର ପରିଚାଳନା, ତ ମୁଁ ଧନ୍ୟବାଦ ଦଉଛି।
ଶ୍ରୀମନ୍ଦିରକୁ ଚାଲି ଚାଲି ଆସିବା, ଖାଲି ପାଦରେ ଆସିକି ସେ ଦର୍ଶେଇ ଦେଲେ ଯେ ମୁଁ ବର୍ତ୍ତମାନ ମହାପ୍ରଭୁଙ୍କ ଆଗରେ, ମୁଁ ଯେଡ଼େ ବଡ଼ ପଦପଦବୀରେ ଥାଏ, ମହାପ୍ରଭୁଙ୍କ ଆଗରେ ଆଜ୍ଞା ସମସ୍ତେ ସମାନ। କିଏ ଏଠି ବଡ଼ ନୁହଁ କି ଆଜ୍ଞା କେହି ଏଠି ଛୋଟ ନୁହଁ, କେହି ଏଠି ଗରିବ ନୁହଁ କି କେହି ଏଠି ଆଜ୍ଞା ଧନୀ ନୁହଁ, ସମସ୍ତେ ଆଜ୍ଞା ସମାନ। ତାପରେ ସିଏ ବର୍ତ୍ତମାନ ଏଇଠି ଶ୍ରୀମନ୍ଦିରରେ ପ୍ରବେଶ କରି ପତିତ ପାବନକୁ ଦର୍ଶନ କଲେ। ତାପରେ 22 ପାହାଚ ଦେଇ, ମନ୍ଦିରର ସାତ ପାହାଚ ଦେଇକି ଗୁମୁଟ ଭିତରେ ପ୍ରବେଶ କଲେ। ଅରୁଣ ସ୍ତମ୍ଭରେ ଆଜ୍ଞା, ଗରୁଡ଼ ସ୍ତମ୍ଭରେ ଆଜ୍ଞା ବର୍ତ୍ତମାନ ନତମସ୍ତକ ହୋଇ ତାପରେ ସିଏ ଆଜ୍ଞା ବର୍ତ୍ତମାନ ଅଛି ଗର୍ଭଗୃହକୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜ୍ଞା ଯେଉଁ ଅଛି ବର୍ତ୍ତମାନ ଚାରିପଟ ପରିକ୍ରମା କରି ତାପରେ ଯେଉଁ ତାଙ୍କ ନାମରେ ଯେଉଁ ଦୀପଟି ଯେଉଁ ବର୍ତ୍ତମାନ ଆସିଥିଲା ତ ଅଛି, ସେଇଟାକୁ ସିଏ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ସପରିବାର ସହିତ ଆଜ୍ଞା ଦେଇଛନ୍ତି। ତାପରେ ସେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁହେଁ ବର୍ତ୍ତମାନ ମହାପ୍ରଭୁଙ୍କୁ ଆଳତି ସମ୍ପାଦନ କଲେ। ତାପରେ ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ ବା ମୁକ୍ତି ମଣ୍ଡପର ଆଶୀର୍ବାଦ ନେଲେ। ତାପରେ ହେଉଛି ବର୍ତ୍ତମାନ ବିମଳା ମନ୍ଦିରରେ ଦର୍ଶନ କରିଛନ୍ତି। ବିମଳା ମନ୍ଦିରରେ ଦର୍ଶନ କରି ଆଜ୍ଞା ଲକ୍ଷ୍ମୀ ମନ୍ଦିରକୁ ଯାଇଛନ୍ତି। ଲକ୍ଷ୍ମୀ ମନ୍ଦିରରେ ସେ ଯେଉଁ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରି କୌଳିକ ପଣ୍ଡାଙ୍କର ଯେଉଁ ନାଲି ଖାତା ଥାଏ, ତା ଦେହରେ ଆଜ୍ଞା ସେ ଦସ୍ତଖତ ସମ୍ପାଦନ କରିଛନ୍ତି ତା ଦେହରେ ଏବଂ ମନ୍ଦିରର ଦର୍ଶନର ଅନୁଭୂତି ଆଜ୍ଞା ସେ ତା ଦେହରେ ବଖାଣିଛନ୍ତି। ତାପରେ ସେ ଆଜ୍ଞା 22 ପାହାଚ ଦେଇକି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଏହାସହ ନିଜ ହାତରେ ମଧ୍ୟ ସେ ମହାପ୍ରଭୁଙ୍କ ଆଳତି ବନ୍ଦୀ ପ୍ରଦାନ କରିଛନ୍ତି। ଏହାପରେ ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଥିଲେ ମହାମହିମ। ତାଙ୍କ ସହ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ ମହାମହିମ। ଶ୍ରୀକ୍ଷେତ୍ରରେ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସମଙ୍ଗ ହେଲିପ୍ୟାଡ୍ରୁ ବାହାରି ବଡ଼ଦାଣ୍ଡରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର 75ତମ ପ୍ରତିଷ୍ଠା ଦିବସ ଓ ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି, ଯେଉଁଠି ସାମିଲ ହୋଇଥିଲେ 800ରୁ ଅଧିକ ଆଲୁମିନି। ପରେ ସେଠାରୁ ମଧ୍ୟାହ୍ନ 12ଟାରେ ପୁରୀ ରାଜଭବନ ଫେରି ବିଶ୍ରାମ ନେଇଥିଲେ ରାଷ୍ଟ୍ରପତି।
ଆଜି ଆମମାନଙ୍କର ସୌଭାଗ୍ୟ କି ନାଭି ଡେରେ ନାଭିର କମାଣ୍ଡର ଇନ୍ ଚିଫ୍ ଭାବେ ଆଜି ରାଷ୍ଟ୍ରପତି ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିକି ଯାଇଛନ୍ତି। ଆଜି ନାଭିର ଯେଉଁ ପ୍ରଦର୍ଶନ ହେବ, ଆମ ରାଜ୍ୟ ପାଇଁ ବିଶ୍ୱ ଦରବାରରେ ଆଜି ପୁରୀକୁ ଲୋକ ଅନେଇକି ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁଠୁ ଭଲ ଉଚ୍ଚକୋଟୀର ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ, ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି। ଆମେ ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ। ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ହଉ ଆଉ ନାଭି ଆଜି ବିଶ୍ୱ ଦରବାରରେ ସବୁଠୁ ରେକର୍ଡ କରୁ।
ବଡ଼ିମା ଆମେ କହିବା ଯେ ଭାରତବର୍ଷର ପ୍ରଥମ ନାଗରିକ ହେଇ ବି ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।